ଭାବରେ ସିନେମାଟି ଆମେ ବହୁତ ପରିଶ୍ରମରେ କରିଛୁ। ଆକ୍ସନ୍ ଥିଲା, ବହୁତ ଗୁଡ଼ିଏ ଆକ୍ସନ୍ ଅଛି। ଆଉ ରାଜବୀରଙ୍କୁ ଧନ୍ୟବାଦ ଦେବି, ବହୁତ ପରିଶ୍ରମ କରିଛନ୍ତି। ତାଙ୍କ ସାଙ୍ଗରେ ମୁଁ ଏଇଟା ମଧ୍ୟ ସେକେଣ୍ଡ ସିନେମା କଲି। ଆଉ ପ୍ରଯୋଜନା ସଂସ୍ଥାକୁ ଏବଂ ପ୍ରଯୋଜକ ଆମର ସଚିକାନ୍ତ ଜେନା ଏବଂ ଆମର ଟୁନା ଦ୍ୱିବେଦୀ, ୟାଙ୍କୁ ଧନ୍ୟବାଦ ଦେବି। ଏବଂ ସ୍ପେସିଆଲି ସୁଧାକର ସାର୍ଙ୍କୁ, ସୁଧାକର ବସନ୍ତଙ୍କୁ ଧନ୍ୟବାଦ ଦେବି। ଡାଇରେକ୍ଟର ହିସାବରେ ବହୁତ ବଢ଼ିଆ କାମ କରିଛନ୍ତି। ଆଉ ବଡ଼ କଥା ହେଉଛି, ଯେତେବେଳେ ଦର୍ଶକମାନେ ଗୋଟେ ସିନେମାକୁ ଅଣଦେଖା କରୁଥିଲେ ଯେ କପି ସିନେମା ବୋଲି କହିକି, ଯାହା ହଉ ଏଠିକି ବସିକି ଆଗକୁ 6 ମାସ ପର୍ଯ୍ୟନ୍ତ ବସିକି ଗୋଟେ କ'ଣ କାହାଣୀ କରିବା, ବହୁତ ଥର କାହାଣୀ ପେପର ଚିରା ହେଇଛି, ପୁଣି ଲେଖା ହେଇଛି, ହେଇକି ଲାଷ୍ଟକୁ ଯେତେବେଳେ ସିନେମାଟି ଫାଇନାଲ୍ ହେଲା ପରେ ସୁଟିଂ କରିଛୁ ଏବଂ ରାଜବୀର ବହୁତ ବଢ଼ିଆ କରିଛନ୍ତି। ଏବଂ ତାଙ୍କ ସାଙ୍ଗରେ ନୂଆ କରିକି ଅନିଶା କାମ କରିଛନ୍ତି। କିନ୍ତୁ ଅନିଶା ପ୍ରଥମ ସିନେମା, କିନ୍ତୁ ତଥାପି କରିଛନ୍ତି ଭଲ ଏବଂ ଗେଟଅପ୍ ୱାଇଜ୍ ବହୁତ ଭଲ ଲାଗୁଛନ୍ତି ଦେଖିବା ପାଇଁ। ହାଇଟ୍ ଫିଗର ହିରୋଇନ୍ ହିସାବରେ ରାଜବୀର ସାଙ୍ଗରେ ଭଲ ମ୍ୟାଚିଂ ଅଛି। ଆଉ ଏଥିରେ କେକେ ଭିଲେନ୍ ହିସାବରେ ରାଜୀବ ଭାଇ ଅଛନ୍ତି। ଆଉ ସ୍ପେସିଆଲି ଯିଏ ସବୁବେଳେ ଆଜିକି 25 ବର୍ଷ ହେବ ମୋ ସାଙ୍ଗରେ ସବୁ ଜାଗାରେ ଆମେ ଝଗଡ଼ା ଲାଗୁ, ସବୁ ଜାଗାରେ ଯେଉଁଠି ଯାହା ହୁଏ ସୁଟିଂ ସେଟ୍ରେ ବୋବାଲ ପର୍ଯ୍ୟନ୍ତ ଆରମ୍ଭ କରି ସବୁ ମୋ ସାଙ୍ଗରେ ଥିଲା, ସିଏ ଆଜି ନାହିଁ ମୋ ସାଙ୍ଗରେ, ବଟ୍ ଏ ସିନେମାରେ ସେ ଶେଷ ସିନେମା କରିକି ଆମ ସାଙ୍ଗରେ ଯାଇଛି। ସମସ୍ତଙ୍କର ପ୍ରିୟ ପିଣ୍ଟୁ ନନ୍ଦ, ଭର୍ସାଟାଇଲ୍ ଆର୍ଟିଷ୍ଟ, ବଢ଼ିଆ ବଢ଼ିଆ ଅଭିନୟ କରନ୍ତି ଏବଂ ତାଙ୍କ ଛାପ ଏ ସିନେମାରେ ଛାଡ଼ିକି ଯାଇଛନ୍ତି। ସେ କଥା ମନେ ପଡ଼ିଲେ ତ ଦୁଃଖ ଲାଗେ। ଆଜି ପିଣ୍ଟୁ ନିଶ୍ଚିତ କେଉଁଠି ଥାଇକିନା ନାହିଁ ଏ ପ୍ରୋଗ୍ରାମକୁ ଦେଖୁଥିବ। ଯାହା ହଉ, ତାର ଅନୁପସ୍ଥିତିକି ଆମେ ସମସ୍ତେ ଫିଲ୍ କରୁଛୁ ଆଉ ତାକୁ ମିସ୍ କରୁଛୁ ବହୁତ। ଆଉ ଆପଣମାନଙ୍କୁ ଅନୁରୋଧ ରହିଲା ଯେ ଆପଣ ଭଲ ପାଆନ୍ତୁ ଯେଉଁ କଳାକାରକୁ, ପିଣ୍ଟୁ ନନ୍ଦକୁ ଯେଉଁ ଭଲ ପାଇବା ଦେଇଥିଲେ, ଏ ସିନେମାକୁ ନିଶ୍ଚିତ ଦେଖିବେ, ତାର ଅଭିନୟକୁ ଦେଖିବେ, ନିଶ୍ଚିତ ଭଲ ଲାଗିବ ଏବଂ ପୁଣି ମନେ ପଡ଼ିବେ ପିଣ୍ଟୁ ନନ୍ଦ ନିଶ୍ଚୟ।
ପିଣ୍ଟୁ ନନ୍ଦଙ୍କ ଏଇଟା ହେଉଛି ଶେଷ ସିନେମା।
ଆଜ୍ଞା।
ସ୍ମୃତି ଆପଣ ସ୍ମରଣ କରିବେ?
ପିଣ୍ଟୁ ସାଙ୍ଗରେ ମୋର ପ୍ରତି ସିନେମାରେ କିଛି ନା କିଛି ସ୍ମୃତି ଅଛି। ଇଏ ସିନେମାରେ ବି ବହୁତ ସ୍ମୃତି ଅଛି। ଗୋଟେ ଜାଗାରେ ଅଛି, ମୁଁ ପିଣ୍ଟୁକୁ ଆକ୍ଚୁଆଲି ଫାଇରିଂ କରିକି ମାରୁଛି ଗୋଟେ ସିନ୍ରେ। ସେଦିନ ଆସିଲା, କହିଲା, ନା ନା, ସିଏ ମାରିବନି ମୋତେ। ସିଏ କ'ଣ ମାରିବ ମୋତେ? ତାର ସବୁବେଳେ ଗୋଟେ କମ୍ପ୍ଲେନ୍ ଥାଏ ଯେ ବବାଇ ମୋତେ ମାରିବନି, ମୋତେ ଆଉ କିଏ ମାରିବ, କିନ୍ତୁ ସିଏ ମାରିବନି। ସେଠୁ ତାପରେ ମୁଁ କହିଲି, ତାହେଲେ ସେ ମନା କରୁଛି, ମୁଁ ମାରିବିନି। ସୁଧାକର ସାର୍ଙ୍କୁ କହିଲି, ସୁଧାକର ନା କ୍ୟାରେକ୍ଟର ଅନୁସାରେ ଆପଣ ମାରିବେ, କାହିଁ ମାରିବେନି? ମୁଁ କହିଲି, ପିଣ୍ଟୁକୁ ବୁଝାଅ ଯାଇକି। ତାର ସବୁବେଳେ ସବୁ ସିନେମାରେ ସେ ଗୋଟେ କେଁ କାଢ଼େ ମୋର, ଯେଉଁଠି ଯାହା ଥିବ ସେ ଗୋଟେ କରିବ। ଏଇଭଳିଆ ଗୋଟେ ସିନେମାରେ ବି ମୁଁ କରୁଥିଲି, ମୋର କ୍ୟାରେକ୍ଟରରେ ଯାଉଥିଲି ପୋଲିସ ଷ୍ଟେସନ, ସେ ପୋଲିସ ହେଇଥିଲା, ମୁଁ ସିଗାରେଟ୍, କାରଣ ମୁଁ ଆଇଜି ଡିଜିଙ୍କି ବି ମୁଁ ପାଖରେ ରଖୁଛି, ମାନେ ମୁଁ ଏତେ ପାୱାରଫୁଲ୍ ଲୋକଟା। କହିଲା, ନା ନା, ସେ ସିଗାରେଟ୍ ଟାଣିପାରିବନି ଏଇଠି ପୋଲିସ ଷ୍ଟେସନରେ। ଝଗଡ଼ା ହେଇଥିଲା ଏବଂ ଝଗଡ଼ା କରୁ କରୁ ଗଳି ପଡ଼ି ମୁଣ୍ଡ ମାଡ଼ ହେଇଥିଲା ତାର, ସେ ଇନସିଡେଣ୍ଟ ଅଛି। ତାକୁ ମୁଁ ସାଙ୍ଗେ ସାଙ୍ଗେ ପଡ଼ିଗଲା ପରେ ଖୋଜିଲା, ଭାଇ କୁଆଡ଼େ ଗଲା, ଡାକ ମୋତେ ହସ୍ପିଟାଲ ନେଇଯିବ। ମୁଁ ହସ୍ପିଟାଲ ହାଇଟେକ୍ ନେବା ପାଇଁ ଫୋନ୍ କଲି, ସବୁ କଲି, ଲାଷ୍ଟକୁ ତା ବରଫ ଫରଫ ଘଷି ଠିକ୍ କଲା ପରେ କହିଲା, ଆଉ ଯିବି ନାହିଁ। ମୁଁ ଡାକ୍ତରକୁ କହିସାରିଲିଣି। କହିଲା, ତୁ କହିଲୁ ମୋର କ'ଣ ହେଲା, ମୁଁ ତୁ ବା ନିଜେ କହୁଥିଲୁ ଡାକ୍ତରଖାନା ନେଇଚାଲ। ପିଣ୍ଟୁ ଭଳିଆ ଜଲି ପିଲା ଆଉ ଗୋଟେ ସୁଟିଂ ସେଟ୍ରେ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବା ପିଲା। ଆମେ ହୋଲ୍ ନାଇଟ୍ ସୁଟିଂ ବି କେହି ଶୁଅନ୍ତିନି ଯଦି ପିଣ୍ଟୁ ଥିବ, ଏତେ ମଜା କରେ ସେ। ଯାହା ହଉ, ଆମେ ସବୁବେଳେ ଚାହିଁବୁ ପିଣ୍ଟୁ ଯେଉଁଠି ଥାଉ ଭଲରେ ଥାଉ, କିନ୍ତୁ ଆମେ ଚାହିଁବା ତାକୁ ରେସ୍ପେକ୍ଟ ହିସାବରେ ସିନେମାଟିକି ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଦେଖିବା ପାଇଁ ପିଣ୍ଟୁ ପାଇଁ। ଆଉ ରାଜବୀର ଯେତିକି ପରିଶ୍ରମ କରିଛି, ତା ପରିଶ୍ରମ ପାଇଁ ଆପଣମାନେ ଦେଖିବେ। ଭୁବନେଶ୍ୱର ନୁହଁ, ଖାଲି ନାଁ ଦିଆହେଇଛି ସଲାମ ଭୁବନେଶ୍ୱର, କିନ୍ତୁ ପ୍ରତି ସିଟିରେ କିଛି ଲୋକ ବି ଭଲ କାମ କରିବା ପାଇଁ ଯାଇ ବଦନାମ ହୁଅନ୍ତି, କିଛି ହୁଅନ୍ତି। ଅବଶ୍ୟ କିଛି କ୍ରାଇମ୍ କରୁଛନ୍ତି, ଆମେ ସେଇଟା ସିନେମାର ସ୍କ୍ରିନ୍ ପ୍ଲେ ହିସାବରେ ଦେଖେଇଛୁ, ବଟ୍ ପରିସ୍ଥିତିରେ ପଡ଼ି ଲୋକମାନେ କେମିତି ବଦନାମ ହୁଅନ୍ତି ଆଉ କେଉଁ ପ୍ରକାରକୁ ଯାଆନ୍ତି, ଭଲ ରାସ୍ତା ନ ଆପଣେଇକି ଖରାପ ରାସ୍ତାକୁ କାହିଁକି ଯାଆନ୍ତି, ପୁଣି ଖରାପ ରାସ୍ତାରୁ କେମିତି ଭଲ ରାସ୍ତାକୁ ଆସନ୍ତି, ଗୋଟେ ଭଲ ଟୁଇଷ୍ଟ କ୍ୟାରେକ୍ଟର ଅଛି ହିରୋଙ୍କର। ଏବଂ ଏଥିରେ ସ୍ପେସିଆଲି ଦେଖାହେଇଛି ଯେ ହିନ୍ଦୁ ମୁସଲିମମାନଙ୍କର ଯେଉଁ ଭିତରେ ଭାଇଚାରା, ସେଇଟାକୁ ଭଲ ଭାବରେ ଏଠି ପୋର୍ଟ୍ରେଟ୍ କରାହେଇଛି ସିନେମାର ସ୍କ୍ରିନ୍ ପ୍ଲେରେ। ମୁଁ ରହିମ କ୍ୟାରେକ୍ଟର କରୁଛି ଏବଂ ରାଜବୀର ବା ରଞ୍ଜନ ସେ ରାମ କ୍ୟାରେକ୍ଟର କରୁଛନ୍ତି। ଆଉ ରାମ ରହିମଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଅଛି, ସେ ବଣ୍ଡିଙ୍ଗରେ କେତେ ବଢ଼ିଆ ଟୁଇଷ୍ଟ ଅଛି ସବୁ ଆପଣମାନେ ଦେଖିବେ ନିଶ୍ଚୟ। ଧନ୍ୟବାଦ।